ନୁହେଁ ଶାନ୍ତି ଚାହୁଁ, ମୃତ୍ୟୁ ନୁହେଁ ମୁକ୍ତି ଚାହୁଁ। ମାଓ ହିଂସା, ରାଷ୍ଟ୍ର ହିଂସା ବନ୍ଦ ହଉ। ଆମର ନାରା ଥିଲା ଏଇଟା। ଆଉ ଆମେ ଗୋଟେ ରାଲି କରିଥିଲୁ। ଯଦି ମାଓବାଦୀ ମାନେ ଯଦି ଅତ୍ୟାଚାର କରୁଛନ୍, ହତ୍ୟା କରୁଛନ୍, ପୁଲିସ ଯେନ୍ ପ୍ରକାର ହତ୍ୟା କରୁଛେ, ରାଷ୍ଟ୍ର ହିଂସା ଯୋଉ ହଉଛେ, ଏଇଟା କାଣା ହିଂସା ନୁହେଁ? ମାଓବାଦୀ ଯଦି ହତ୍ୟା କରିଦେଇଛେ, ପୁଲିସ ବି ହତ୍ୟା କରୁଛେ, ପୁଲିସ ବି ହତ୍ୟାକାରୀ ଦଫାରେ ଗିରଫ ହେବାର କଥା, ମାଓବାଦୀ ବି ଗିରଫ ହେବାର କଥା। ଏଇଟା ମୁଇଁ ଚାହେଁ। ଜବାବ ଦେଇଥିଲି। ଆଉ ମାଓବାଦୀ ମାରିଦେଲେ ଅନ୍ୟାୟ ହେଇଗଲା ଆରୁ ବଡ ଅପରାଧୀ, ଆର୍ ପୁଲିସ ମାରିଦେବା ବଏଲା ବେଲକେ ମହାନ। ଆପଣ ନାଇଁ ଜାଣି ମହାଶୟ, ନିଶାନ ଗୁଡ଼ାରେ ଆସିକିରି ଛେଲ ଖୁଜି ଯାଇଥିବାର ଲୋକଙ୍କୁ ମାଓବାଦୀ ବୋଲିକିରି ତିନି ଜଣଙ୍କୁ ମାରିଦେଲେ। କାଣା କଲ ତମେ? ଏନ୍ତା ତମର ଲୋକ ଯାଇକିରି ଆମର ଲୋକଙ୍କୁ ଆତଙ୍କିତ କରବେ ଆର୍ ଆମେ ମଣ୍ଡା କେବିକିରି ଚୁପ୍ ହେଇକିରି ରହମା? ମତେ ଏନକାଉଣ୍ଟର କରିଦେଇପାର, ମୋର ମୁହଁକୁ ବନ୍ଦ କରବାର ଲାଗି ଏ ବିଶ୍ୱରେ ଜଣେ ବି ଜନ୍ମ ନାଇଁ ହେବା। ଅନ୍ୟାୟ ବିରୋଧରେ ମୁଖ ଖୋଲିବି। ଏସପି ସାହେବ, ଏବେ ବି ମତେ ଏନକାଉଣ୍ଟର କରିପାର। ଚ୍ୟାଲେଞ୍ଜ କରିକିରି ଆସିଥିଲି। ଏସପିର ମୁହଁ ବନ୍ଦ ହେଇଗଲା। 75 ପଇସା ବାଟମାରଣା ହଉଛେ। ଏଟା ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏଟା ଘୋଷଣା କରିଥିଲେ। ଏଟା ସାଧାରଣ କଥା ନୁହେଁ। ଗୋଟେ ପ୍ରଧାନମନ୍ତ୍ରୀ ଏ ଦେଶର ଲୁଟ ହଉଛେ ବୋଲିକିରି କହିବାରଟା ଏଟା ସାଧାରଣ କଥା ବୋଲି ନାଇଁ ଭାବବାର। ଆର୍ ବାସ୍ତବରେ ଲୁଟ ହଉଥିବାର ଯୋଗୁଁ ଆଜି ଆମେ ଖଟି ଖଟି ଆଜି କାଙ୍ଗାଳ ହେବାରକେ ପଡୁଛେ। ଆଉ ମଜା ମାରୁଛନ୍ ନେତାମାନେ, ଆର୍ ସେମାନେ ପୁଞ୍ଜିପତି ଦଲାଲ ମାନଙ୍କୁ ଆମର ସମ୍ପତ୍ତି ଟେକି ଦଉଛନ୍। ୟାର ଉଚିତ ଜବାବ ଦେବାକେ ପଡବା। ଦେମା କି ନାଇଁ? ଗୋଟେ କଥା ମୁଇଁ କହିବି, ଆର୍ ଗୋଟେ ପ୍ରାକ୍ଟିକାଲ ମୁଇଁ ଦେଖିଥିଲି। ଏନ୍ତା ଛୁଆ ଗୋଟକେ ସୁନାର ଚେନ୍ ଗୋଟେ ପିନ୍ଧାଇ ଦେଇଥିଲେ। ପିଲା ବୁଲୁଥାଏ, ଗୋଟେ ଲୋକ ଦେଖୁଥାଏ ଯେ କେନ୍ତା କଲେ ମୁଇଁ ସୁନାର ଚେନ୍କେ ନେଇ ଯାଇ ପାରବି। ପଟକିନା ପିଲାକେ ଧରଲା, ପିଲା ଗୋଗେଇଲା, ଗୋଗେଇଲାକୁ ତଣ୍ଟି ଚିପିଦେଲା ଆଉ ତାକୁ ସେ କାନ୍ଦୁଲ ବାରି ଫିଙ୍ଗି ଦେଇକିରି ସୁନାର ଚେନ୍କେ ଧରିକିରି ପଲେଇଗଲା। ଏଟା ଗପ ନୁହେଁ, ଏଟା ବାସ୍ତବ। ଯାର ପାଖରେ ଧନ ଅଛେ, ଯାର ପାଖରେ ଯୌବନ ଅଛେ, ସେ ଭଳି ହତ୍ୟା ହେବାରକେ ପଡୁଛେ। ଭଲ ଝିଅ ଯଦି ଦେଖିଦେଲା ବଏଲା ବେଲକେ ତାକେ ରେପ୍ କରୁଛେ, ନାଇଁ ହେଲେ ତାକେ ଗର୍ଦନ କାଟି ଦଉଛେ। ସମ୍ପତ୍ତି ଯଦି ଯେନ୍ ପାଖରେ ଅଛେ, ତାକେ ଲୁଟପାଟ କରୁଛନ୍ ଆର୍ ଲୋକଙ୍କୁ ସମାଧି ବନେଇ ଦଉଛନ୍। ଆପଣ ମାନେ ସମ୍ପତ୍ତି ଉପରେ ବସବାସ କରିଛନ୍, ଆପଣଙ୍କର ମୁଣ୍ଡରେ ଖଣ୍ଡା ଝୁଲୁଛେ, ଆପଣ ମାନଙ୍କର ବିପଦ ଆସିଯାଇଛି, ଆପଣ ମାନେ ସୁରକ୍ଷିତ ନୁହନ୍। ଏକ ଯେ ଆମକେ ବଞ୍ଚାବାର ଲାଗି ଯେ ଅଛେ, ତାର ପାଖରେ ଯେନ୍ ରତ୍ନ ଭଣ୍ଡାର ଅଛେ, ଆଉ ସେ ଆମକେ ଖାଇବାକେ ଦଉଛେ, ପିଇବାକେ ଦଉଛେ, ଆମର ଔଷଧ କଷା ବି ଦଉଛେ, ସବୁ ଦଉଛେ। ତାକେ ହତ୍ୟା କରବାର ଲାଗି, ସେ ରତ୍ନ ଭଣ୍ଡାରକୁ ତାର କଳିଜାକୁ କାଢିକିରି ନେବାର ଲାଗି ଯେନ୍ ପ୍ରୟାସ ଚଲେଇଛନ୍, ଆର୍ ପୁଞ୍ଜିପତି ମାନଙ୍କୁ ଦେଇକିରି ପୁଞ୍ଜିପତିର ପଇସା ଆଣିକିରି ଆପଣ ମାନଙ୍କୁ ମଦ ମାଂସ କିତି ଖୁଆ ପିଆ କରି କରି ମଜା ମଜଲିସ କରି ଭୋଟ ନେଇକିରି ରାଜ କରବେ। ଆମର ଭୋଟ ସେମାନଙ୍କର ରାଜ। ତ ଆମକେ କାଣା କର୍ମା? ଯଦି ସମ୍ପତ୍ତି ଅଛେ, ବିପଦ ଅଛେ, ଆଉ ବିପଦ ଅଛେ, ଆମେ ସଂଗଠିତ ହେବାର ଅଛେ। ବାବା ସାହେବ ଆମ୍ବେଦକର ଗୋଟେ କଥା କହିଥିଲେ। ମୁଇଁ ବାବା ସାହେବର ଦୁଇଟା କଥାକୁ ଆପଣମାନଙ୍କୁ ସୂଚନା ଦେବାର ଲାଗି ଚାହିଁବି। ଆର୍ ମତେ ବି ବାସ୍ତବ ଲାଗ୍ସି, ଆର୍ ପ୍ରକୃତରେ ବାସ୍ତବ ସମାଜବାଦର କଥା ସେଟା ଥିଲା। अरे, हक भीख मांगने से नहीं मिलता है, इसको छीनना पड़ता है। କୌଣସି ହକ୍ ଏବଂ ଅଧିକାର କେବେ ଭିକ ମାଗିକିରି କିଏ ନାଇଁ ପାଇ।
ଜୋର ଜବରଦସ୍ତ ଲଢ଼େଇ କରି କରି ନିୟମଗିରି ଯେନ୍ତା ଛଡ଼େଇଛେ, ହେନ୍ତା ଛଡ଼ାବାକେ ପଡ଼ବା। ଏଟା ମୁଇଁ ନାଇଁ କହିବାର, ବାବା ସାହେବ ଆମ୍ବେଦକର ଆହ୍ୱାନ କରିଥିଲେ। ଆଉ କାଣା କହିଥିଲେ? ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଗ୍ରାମ କର। ଯଦି ମୁକ୍ତି ପାଇବାର ଅଛେ, ଯଦି ବଞ୍ଚବାର ଅଛେ, ଯଦି ଅଧିକାରକୁ ନେବାର ଅଛେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଗ୍ରାମ କର। ଏଟା ହଉଛେ ମୂଳ ମନ୍ତ୍ର ବାବା ସାହେବ ଆମ୍ବେଦକରର। ତେଣୁ ଆମେ ଯଦି ସଂଘବଦ୍ଧ ନାଇଁ ହେବା, ଆମେ ଯଦି ବିଛୁଡ଼ି ଯିମା, ଆମକୁ କେହି ରଖି ନାଇଁ ଦେଇପାରେ। ଆମର ଏକତା ବଳରେ ନିୟମଗିରିର ଲୋକ ଯେନ୍ତା ଏକତା ହେଇକିରି ଲଢ଼ିଲେ ଆଉ ଜିତିଲେ। କିଛି ଏବେ ବନ୍ଧୁମାନେ ଚର୍ଚ୍ଚା କରୁଥିଲେ, ନିୟମଗିରିର କାଣା ହେଲା ଯେ ଇନିକେ ଲଢ଼େଇ ଆସିଛନ୍, ଇନର ସିନା ବିପଦ ବୋଲିକରି ଭାବତେ ବି ସେ ବିଚରା ମାନେ କାଏଥିର ଲାଗି ଆଇଛନ୍, ଖଣ୍ଡୁଆଲ ମାଲିର କାଣା ହେଲା ଯେ ସେ ବନ୍ଧୁମାନେ ଲଢ଼ି ଆଇଛନ୍, ତାଙ୍କର କାଣା ଯିବା, ବୁଝବାକେ ପଡବା ଆମକୁ। ଘରର ଗୁଟେ ଡେଲି ଯଦି ଢୁଲି ଗଲା, ଘର ଖତମ ହେଇଯାଇସି। ଘରର ଗୁଟେ କାନ୍ଥ ଭୁଷୁଡ଼ି ଗଲା ବଏଲେ ଘର ଆର୍ ଘର ହେଇକି ନାଇଁ ରେ, ଘର ଖତମ ହେଇଯିବା। ଏଇଟା ଗୋଟେ ପରିବାର, ଏଇଟା ହଉଛେ ଗୋଟେ ଘର। ନିୟମଗିରି ଯଦି ଉଖଡ଼ି ଗଲା ବୋଲେ ଆପଣଙ୍କର ଏଇଟା ବି ଉଲ୍ଟି ଯିବା। ଏଇଟା ଯଦି ଉଖଡ଼ି ଗଲା ବୋଲେ ନିୟମଗିରି ବି ଭସ୍କି ଯିବା, ଖଣ୍ଡୁଆଲ ମାଲି ବି ନାଇଁ ରହିପାରେ। ତେଣୁ ଘରକେ ଯଦି ବଞ୍ଚାବାରକେ ଅଛେ, ନା ଖଣ୍ଡୁଆଲ ମାଲି, ନା ସିଜି ମାଲି, ନା ନିୟମଗିରି, ନା ମାଞ୍ଜନ ମାଲି, ନା କୁଟ୍ରୁ ମାଲି, କେନ୍ଟାକେ ବି ଢସ୍କାଇବାରକୁ ଯଦି ଆମେ ନାଇଁ ଦମା, ଆମର ଘର, ଆମର ନିହି ମଜବୁତ ହେଇକି ରହିବା, ଆମେ ସୁରକ୍ଷିତ ହେଇକି ରହିବା। ତ ଇ ଯେନ୍ ଭାବନାକୁ ନେଇକିରି ଆମେ କାଣା କର୍ମା, ବହୁତ ଲୋକ ଶୁଣୁଥିବେ, ବାବା ସାହେବ କହିଥିଲେ ଶିକ୍ଷିତ ହୁଅ ବୋଲିକରି, ଆମେ ପାଠ ନାଇଁ ପଢବା, ଆମେ କେନେ ଶିକ୍ଷିତ ହେମା? ବାବା ସାହେବ ଆମ୍ବେଦକର ଆହୁରି ବି କହୁଛନ୍, लिख पढ़ लोगों ने मेरे को धोखा दिया। ପାଠ ପଢିଥିବା ଲୋକ ହିଁ ଧୋକା ଦେଇଛନ୍। ପାଠ ପଢୁକେ ଶିକ୍ଷିତ ବୋଲିକରି ସେ ଅଭିଭାଷଣରେ ନାଇଁ କହୁଥାଇ, ଯେ ଜାନସି, ବୁଝସି, ବୁଝିକରି ଜୁଝସି, ସେ ଶିକ୍ଷା ସେ ଚାହୁଁଥିଲେ। ଆର୍ ଆମକେ ସେଇ ଶିକ୍ଷାର ଆବଶ୍ୟକତା ଅଛି। ଯେତେବେଳେ ନିୟମଗିରିରେ ଆନ୍ଦୋଳନ ଚାଲିଲା, ଶିକ୍ଷିତ ଯୁବକ ଜିତୁ ଜାକେସିକାକୁ ଆମେ ମାନେ ଲିଡର ବୋଲି ମୁଇଁ ଘୋଷଣା କରିଦେଲି। ଘୋଷଣା ହେଇକିରି ଲଢ଼େଇ ବି ଜୋରଦାର ହେଲା। ଶେଷରେ ଜିତୁ ଜାକେସିକା କମ୍ପାନୀ ପକ୍ଷରେ ପଳେଇଗଲା। ଦଧି ଭାଇ ବସିଛନ୍, ପଚାର। ଆର୍ ନାଇଁ ନା ଆଜ୍ଞା, ଜାଣବାର ଲୋକ, ବୁଝବାର ଲୋକ ଯଦି ପଲେଇ ଗଲା, ଆନ୍ଦୋଳନ ଆର୍ କାଣା ହେସିତା? କିଏ ଲିଡର ହେବା? ଆମେ ଆନ୍ଦୋଳନ ନାଇଁ କରୁନା। କାଁ ହେଲା ବୁଆ? ହେନ୍ତା କଥା କେନ୍ତା କହୁଛ? ଆନ୍ଦୋଳନ କରବାକେ ପଡବା। ନାଇଁ, ଆମେ ତ ଜାନୁ ନାଇଁ ଆଜ୍ଞା। ଆରେ ନାଇଁ ଜାନଲେ ବି ମାନୁଛ ତ? ଜାନବାର ଲୋକ ମୁଇଁ ଅଛେ, ମାନବାର ଲୋକ ଯଦି ତମେ ହେବ, ଆର୍ ଜାନବ ଆର୍ ମାନବ ଆର୍ ଯଦି ଜୁଝବ, ବାଧ୍ୟରେ ତମେ ଜିତବ। କହିଥିଲି ମୁଇଁ, ଏବେ ପଚର ଅଛନ୍, ବସିଛନ୍ ଇ ପାଖରେ। ହଇ ଯେ ଆଜ୍ଞା, ପାଠ ନାଇଁ ପଢବା, ଆମକେ କିଏ ମାନବା? ପାଠର ଆବଶ୍ୟକତା ନାଇଁ ନ। ଆର୍ ତାର ପ୍ରମାଣ କରିଦେଇଛନ୍ ରେନ୍ଦ ମାଝୀ। ପାଠ ନାଇଁ ପଢି କରି ବି ଏ କଳାହାଣ୍ଡିକେ ହଲଚଲ କରିଦେଲେ, ହଲେଇ ଦେଇଥିଲେ, ଜିତିଥିଲେ।
ରେଣ୍ଡୁ ମାଝୀ ଆଜ୍ଞା, ଧନୁଶର ଧରି କରି।
ପାଠର କୌଣସି ଆବଶ୍ୟକ ନାହିଁ ଯଦି ଭାଇ। ବିର୍ସା ମୁଣ୍ଡା ପାଠ ନାଇଁ ପଢିଥାଇ ଏ ଭାରତକୁ ଦୋହଲେଇ ଦେଇଥିଲା। କେବଳ ତ୍ୟାଗ, ସମର୍ପଣ, ସମର୍ପିତ ଆଉ ପ୍ରତିବଦ୍ଧର ଲଢ଼େଇ ହିଁ ଜିତ ତକ ମଞ୍ଜିଲକେ ପହୁଞ୍ଚାସି। ଆଉ ତମର ପାଖରେ ସେଇ ଗୁଣ ଅଛେ, ତମେ ଜିତବ।
ଚାଲ ଆଗେ ବଢ, ମୁଇଁ ଅଛେ ସେଥିର୍ ଲାଗି। ସତକେ ସତ ସେମାନେ ଲିଡର ହେଲେ। ଆଉ ମତେ ବି କହୁଥିଲେ, ନାଇଁ ନା ଆଜ୍ଞା, ଆପଣ ତ ଅଛନ୍, ଆପଣ ଆମର ଲିଡର ନା। ହେନ୍ତା ନାଇଁ ନ। ମୁଇଁ ଗନ୍ଧମାର୍ଦ୍ଦନରେ ଲଢ଼େଇ କରି ଶିଖିଛେ ଯେ ଗନ୍ଧମାର୍ଦ୍ଦନରେ ଗୋଟିଏ କଥା କହିବାର ଲାଗି ଚାହିଁବି, ତାର ଉଦାହରଣ ଗୋଟେ ଦେବାର ଲାଗି ଚାହିଁବି। ଭଳି ମା ମାନଙ୍କର ଭିତରୁ ଆଇଛନ୍, ଜାଣବାର କଥା। ଜମ୍ବୁବତୀ ବିଝରା ବୋଲିକରି ଗୋଟେ ମାଇକିନାଟେ ଥିଲା। ଯେତେବେଳେ କମ୍ପାନୀ ଏବଂ କଲେକ୍ଟରର ଗାଡ଼ି ମାନେ ପଳେଇ ଆସୁଥିଲା, ଉପରକୁ ଯାଇକିରି ଆମେ ନେଇଯିମୁ ଏଟା ବୋଲିକରି ଗାଡ଼ି ଆସୁଥାଏ, ଜମ୍ବୁବତୀ ବିଜରା ଦୁଇଟା ଛୁଆ, ଗୋଟେ କାଖେ ଧରବାର ଛୁଆ ଆର୍ ଗୋଟେ ଚାଲବାର ଛୁଆ, ଦୁଇଟା ଛୁଆକୁ ଆଣିଲା। ଗାଡ଼ିର ଚକା ତଳେ ପହଲା ଛୋଟ ଛୁଆକେ ଶୋଇଦେଲା, ସେକେଣ୍ଡ ଛୁଆକୁ ଆଉ ଗୋଟେ ପାଖରେ ଶୋଇଦେଲା, ଆଉ ସେ ନିଜେ ଶୋଇଗଲା। ଚଲାଅ ଗାଡ଼ି। ଏଟା ତାର ଆନ୍ଦୋଳନ ଥିଲା ଜମ୍ବୁବତୀ ବିଜରାର। କାଥିର ଲାଗି ମୁଁ ଏଇଟା କରୁଛେ? କଲେକ୍ଟର, ତୁଇ ଜାଣବାର କଥା ଆର୍ ବୁଝବାର କଥା। ଇ ଛୁଆ ମାନଙ୍କର ଭବିଷ୍ୟତ ମୁଇଁ ଦେଖୁଛେ, ଜଗ ଜଗ ଦେଖୁଛେ, ମୋର ଛୁଆର ଭବିଷ୍ୟତ ନଷ୍ଟ ହେବାର କେ ଯାଉଛେ। ସେତ୍କି ବେଳେ ତଡ଼ପି ତଡ଼ପି ମରବାର ଅପେକ୍ଷା ଏବେ ଚଲେଇ ଦେ ଗାଡ଼ି ଆମକୁ ଆର୍ ଆମେ ମରି ଯାଇସୁଁ। ଆଜି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ବି ଜିତଲା, କିନ୍ତୁ ଆମେ ବାହାରର ଲୋକମାନେ ଯାଇକରି ଲିଡରସିପ ନେଇଥିବାର ଯୋଗୁଁ ଲିଡରର ପକ୍କା ଶକ୍ତି ସେ ପାଖରେ ନେଇ ରହିପାରିଲା। ତେଣୁ ସେଇ ସ୍ମୃତି ଆଉ ସେଇ ଅନୁଭୂତି ମତେ ପ୍ରେରଣା ଦେଲା, ଯାର ଲଢ଼େଇ ସେ ହିଁ ତାର ମାନେ ଆନ୍ଦୋଳନର ଲିଡର ହେବାର କଥା। ଆଉ ସେଇ ଲୋକମାନଙ୍କର ଯଦି ଆମେ ଲିଡରସିପ ତିଆର ନାଇଁ କରିପାରମା, ଆନ୍ଦୋଳନ ଲିଡର ଗଲା ପରେ ଆନ୍ଦୋଳନ ଖତମ ହେଇଯାଇସି। ତେଣୁ ତମର ପାଖରେ ଲଢ଼େଇର ଆନ୍ଦୋଳନର ତାର ମାନେ ଶ୍ରେଷ୍ଠ ଲୋକ ବାହାରବାର କଥା, ତମେ ହିଁ ହେବ ଆର୍ ତମେ ହିଁ କରିପାରବ। ଆର୍ କଲେକ୍ଟିଭ ଲିଡରସିପ ଦେଇକିରି ଲଢ଼େଇ କରେଇଲୁ, ଆରମ୍ଭ କଲୁ। ମୁଇଁ ଯଦି ଜାଣବାର କଥା, ଇନେ ବୁଝବାର କଥା ତମେ, ମୁଇଁ ଯଦି ଲିଡର ହେଇଥିତି ବୋଲେ ବି ଜିତିଥିତେ ଇମାନେ, ମାତ୍ର ଗୋଟିଏ କଥା ଇମାନେ ନାଇଁ ପାଇ ପାରିଥିତେ। ମୋର ବି ତ୍ୟାଗ ଥିଲା, ସମର୍ପଣ ଥିଲା। ମୁଇଁ ଲଢ଼େଇର ନେତା ହେଇଥିତି, ଜିତିଥିତେ, ମାତ୍ର ଗୋଟିଏ ଜିନିଷ ପାଇ ନାଇଁ ପାରିଥିତେ। କାଣା? ଯେନ୍ ସମ୍ମାନ। ଆଜି କଲେକ୍ଟର ପାଖକେ, ଏସପି ପାଖକେ ଗଲେ, ଆଜ୍ଞା ବସନ ଆଜ୍ଞା ବୋଲିକରି ମାନକେ ଚୌକି ଦଉଛି। ମୁଇଁ ଯଦି ଲିଡର ହେଇଥିତି, ଇମାନକେ ଆର୍ ନାଇଁ ପଚରାଇଥିତା ନା, ମତେ ଚୌକି ଗୋଟେ ଦେଇକିରି ମହାନ କାମ କରୁଛେ ବୋଲିକରି କହିଥିତା। ତେଣୁ ଏ କେବଳ ମାନବେ ଆର୍ ତମର କଥା ଶୁନବେ ଆର୍ ତମର ସମସ୍ୟା ଦୂର ହେଇପାରବା। କାର ଉପରେ ଭରସା କରିଦେବ, ସେ ଯଦି ବାହାରିଆ ଲୋକ ପଲେଇ ଯିବା, ଆପଣଙ୍କର ଅବସ୍ଥା କାଣା ହେବା? ତେଣୁ ସ୍ଥାନୀୟ ଲିଡରର ବହୁତ ଆବଶ୍ୟକତା ଅଛେ ଆର୍ ସ୍ଥାନୀୟ ଲୋକଙ୍କର ସମର୍ପିତ ଆଉ ଲିଡରସିପ ଏବଂ ତ୍ୟାଗ ଗୁଣ ବି ରହିବାର ଅଛି। ତ ଲଢ଼େଇ ସାଧାରଣ କଥା ବୋଲି ନାଇଁ ଭାବବାର କଥା। ଏନ୍ତା ଲଢ଼େଇ ଲଢ଼ବାର ବେଲକେ ଅନ୍ୟ ଉପାୟ ନେଇ ପାଇଲା ପରେ ସରକାର ଏବେ କାଏଁ ଗୋଟେ ଷ୍ଟ୍ରାଟେଜି ନେଇଛ, ଆପଣମାନେ ଜାଣିଲେ ନ କି ନାଇଁ ଯେ କହି ନାଇଁ ପାରେ, କିନ୍ତୁ ମୁଇଁ ବୁଝସି। ତ ସେଟା କେନ୍ତା କରୁଛେ, ଯେନ୍ତା ଗୋଟେ ଝିଅ ଗୋଟେ ଅଛେ ବୋଲେ ଝିଅକୁ କେନ୍ତା କରି ମୋର ଆୟତକେ ଆନବି ବୋଲି କରି ତାର ବୁଆକେ ଯାଇକରି ମଦ ଟିକେ ପିଆବାର ଅଛେ, ତାର ଭଏନ ତାର ଭାଇ ଛୋଟ ଛୋଟ ଭାଇ ମାନଙ୍କୁ ଚକୋଲେଟ ଫକଲେଟ ଦେବାର ଅଛେ। ଯେତେବେଳେ ଖୁସି ହେଇଗଲା ବୋଇଲେ ଝିଅକୁ ମୁଇଁ କବ୍ଜା କରି ନେଇଯିବି। ଏଟା ଯେନ୍ ପ୍ରେମର ରଣନୀତି ଯେନ୍ତା ଅଛେ, ଇ ଅର୍ଥର ରଣନୀତି ଏବେ ସେ ଚଲେଇଛେ ସେନ୍ତା କରି। କିଛି ଲୋକକୁ ଏ ତୋକେ ଚାକିରି ଦେଇଦେବି, ତୋକେ ଠିକା ଦେଇଦେବି, ତୋକେ କାଣା ଗୋଟେ ଦେଇଦେବି ବୋଲିକରି ସେ ଯେନ୍ କରୁଛେ, ଆର୍ କରି କରି ଘରେ ଘରେ ଦଲାଲ ବନେଇ କରି ଭାଇ ଭାଇ ସହିତ ଝଗଡ଼ା ଲଗଉଛେ। ଆଉ ବଡ଼ ରଣନୀତି ହଉଛେ, ମୁଇଁ ତ ଆର୍ ଅନ୍ୟ କଥା କହିକିରି ଇମାନଙ୍କୁ ଖରାପ ବୋଲିକରି କି ଦମନ ନାଇଁ କରିପାରେ। ଇ ମାନେ ହଉଛନ୍ ବାସ୍ତବରେ ତମେ ମାଓବାଦୀର ସହିତ ଅଛ ଆର୍ ମାଓବାଦୀ ଭଳି ଲଢ଼େଇ କରୁଛ, ଯାହାକେ ହଉ ମାଓବାଦୀ ବୋଲି ଉଠେଇ ନେଇକିରି ଠେଲି ଦିଅ। ଏଇଟା ସେ ରଣନୀତି କରିଛି। ତେଣୁ ମାଓବାଦୀ କହୁ କି ଆର୍ କାଣା କହୁ, ଆମେ ବାସ୍ତବର କଥାକୁ ନେଇକିରି ଆମେ ମାନେ ପଛଘୁଞ୍ଚା ଦେବାର କଥା ନାହିଁ। ବି ଗଙ୍ଗାଧର ଏସପି ଥିବାର ବେଳେ 10 ଥର ଡାକିକିରି, ହଁ, ଏତେ ଲୋକକୁ ମାଓବାଦୀ ମାନେ ହତ୍ୟା କରିଦେଲେ ନ, ଆର୍ ତମେ ମାଓବାଦୀকে ନାଇଁ ଦେଖବାର ବୋଲୁଛ, ନାଇଁ ଜାଣବାର ବୋଲୁଛ, ତମେ ମାଓବାଦୀ ମାନଙ୍କର ସହିତ ଅଛ ଆର୍ ନିୟମଗିରି ସୁରକ୍ଷା ସମିତି ନା ମାଓବାଦୀ ସହିତ ଅଛି। ବି ଗଙ୍ଗାଧର ରାଓକୁ ମୁଁ କହିଲି, ଆପଣ ମାଓବାଦୀ ବୋଲିକରି ମାଓବାଦୀকে ଦମନ କରିପାରନ୍ତି, କାଣା କରିପାରନ୍ତି ସେଟା ମୁଇଁ କହି ନାଇଁ ପାରେ। ସରକାରକେ ବତାଇ ଦିଅନ୍, ମୋର ଡିମାଣ୍ଡ ଯେନ୍ଟା ମାଓବାଦୀର ଡିମାଣ୍ଡ ସେଇଟା। ମାଓବାଦୀର ଡିମାଣ୍ଡ କେ ବି ଫୁଲଫିଲ କରୁ ନା ମାଓବାଦୀର ପାଖକେ ଯିବେ ନା ମୋର ଡିମାଣ୍ଡ କେ ଫୁଲଫିଲ କରବେ। ମୁଇଁ କାଁ କାଜେ ସରକାର ବିରୋଧରେ ଲଢ଼େଇ କରିବି? ଯଦି ସରକାର ବୁଝି ପାରୁଛେ, ଆପଣ ବୁଝି ପାରୁଛନ୍, ବାସ୍ତବ ଡିମାଣ୍ଡ ମାଓବାଦୀ ବି କରସନ୍ ଆର୍ ବାସ୍ତବ ଡିମାଣ୍ଡ ଆମେ ବି କରସୁଁ। ଆମେ ହତିଆର ଧରିକିରି ଆନ୍ଦୋଳନ କରିନାହିଁ ଏସପି ସାହେବ। ଆମେ ମାନେ ବି ଗୋଟେ ରାଲି ନିକାଲିଥିଲୁ, ସେ ରାଲିର ନାରା ଥିଲା। କାଣା ନାରା ଦେଇଥିଲୁ ଯାଇକିରି ପଚର, ଆର୍ ତମର ପୁଲିସ ବାଲାକେ ବି ବୁଝ, ଆର୍ କାହା କାହାକେ ବି ବୁଝ ଯେ ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ, ମୃତ୍ୟୁ ନୁହେଁ ମୁକ୍ତି ଚାହୁଁ, ମାଓ ହିଂସା ରାଷ୍ଟ୍ର ହିଂସା ବନ୍ଦ ହଉ। ଆମର ନାରା ଥିଲା ଏଇଟା। ଆଉ ଆମେ ଗୋଟେ ରାଲି କରିଥିଲୁ। ଯଦି ମାଓବାଦୀ ମାନେ ଯଦି ଅତ୍ୟାଚାର କରୁଛନ୍, ହତ୍ୟା କରୁଛନ୍, ପୁଲିସ ଯେନ୍ ପ୍ରକାର ହତ୍ୟା କରୁଛେ, ରାଷ୍ଟ୍ର ହିଂସା ଯୋଉ ହଉଛେ, ଏଇଟା କାଣା ହିଂସା ନୁହେଁ? ମାଓବାଦୀ ଯଦି ହତ୍ୟା କରିଦେଇଛେ, ପୁଲିସ ବି ହତ୍ୟା କରୁଛେ, ପୁଲିସ ବି ହତ୍ୟାକାରୀ ଦଫାରେ ଗିରଫ ହେବାର କଥା, ମାଓବାଦୀ ବି ଗିରଫ ହେବାର କଥା। ଏଇଟା ମୁଇଁ ଚାହେଁ। ଜବାବ ଦେଇଥିଲି। ଆଉ ମାଓବାଦୀ ମାରିଦେଲେ ଅନ୍ୟାୟ ହେଇଗଲା, ଆରୁ ବଡ ଅପରାଧୀ, ଆର୍ ପୁଲିସ ମାରିଦେବା ବୋଇଲା ବେଲକେ ମହାନ। ଆପଣ ନାଇଁ ଜାଣି ମହାଶୟ, ନିଶାନ ଗୁଡ଼ାରେ ଆସିକିରି ଛେଲ ଖୋଜି ଯାଇଥିବାର ଲୋକଙ୍କୁ ମାଓବାଦୀ ବୋଲିକିରି 3 ଜଣଙ୍କୁ ମାରିଦେଲେ। କାଣା କଲ ତମେ? ଏନ୍ତା ତମର ଲୋକ ଯାଇକିରି ଆମର ଲୋକଙ୍କୁ ଆତଙ୍କିତ କରବେ ଆର୍ ଆମେ ମଣ୍ଡା କେବିକିରି ଚୁପ୍ ହେଇକିରି ରହମା? ମତେ ଏନକାଉଣ୍ଟର କରିଦେଇପାର, ମୋର ମୁହଁକୁ ବନ୍ଦ କରବାର ଲାଗି ଏ ବିଶ୍ୱରେ ଜଣେ ବି ଜନ୍ମ ନାଇଁ ହେବା। ଅନ୍ୟାୟ ବିରୋଧରେ ମୁଖ ଖୋଲିବି ଏସପି ସାହେବ, ଏବେ ବି ମତେ ଏନକାଉଣ୍ଟର କରିପାର। ଚ୍ୟାଲେଞ୍ଜ କରିକିରି ଆସିଥିଲି। ଏସପିର ମୁହଁ ବନ୍ଦ ହେଇଗଲା। ଠିକ ସେଇଭଳି ଆପଣମାନଙ୍କୁ ବି ହନ୍ତ ସନ୍ତ କରି କରି ବିଭିନ୍ନ ପ୍ରକାର ଲିଙ୍ଗରାଜା ଜାତ ସହିତ ତମେ ଯାଉଛ, ତମକେ ମାଓବାଦୀ ବୋଲିକରି ଠେଲିଦେମୁ, ଏନକାଉଣ୍ଟର ହେଇକିରି ମରିଯିବ। ବେଶୀ ଆସିକିରି ଧପଡ଼ାବେ, ଡରେଇବେ। ଯିଏ ଡରଲା ସେ ମରଲା, ଆର୍ ଯିଏ ଲଢ଼ଲା ସେ ବଢ଼ଲା। ତେଣୁ ଆମେ ଡରମାର ମରମା କି ଲଢ଼ମାର ବଢ଼ମା? ସେଥିର୍ ଲାଗି ଆଜି ମୁଇଁ ଆପଣମାନଙ୍କୁ ଅନୁରୋଧ ପୂର୍ବକ କହୁଛେ ଯେ ଆପଣଙ୍କର ଯେନ୍ ମା ଜନ୍ମ କରିଛେ ତାର ଭବିଷ୍ୟତ ଜାମ୍ବୁବତୀ ବିଜରା ଭଳି ସେ ବୁଝିପାରସି। ଇ ପାଖରେ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଯଦି ନିର୍ମାଣ କର୍ମା, ଆମର ଭବିଷ୍ୟତ ଦଉଥିବା ଜଲ ଜଙ୍ଗଲ ଜମିନକୁ ଆମକେ ବଞ୍ଚାବାକେ ପଡ଼ବା ଆଉ ଲଢ଼ବାକେ ପଡ଼ବା। ଦରକାର ପଡ଼ଲେ ଜାନକୁ ବାଜି ରଖିକିରି ଆମକୁ ଆଗକୁ ଯିବାର୍କେ ପଡ଼ବା। ଇଟା ମୁଇଁ ଜାଣିଛେ ଆର୍ ଇ ଉପଦେଶ ଆପଣମାନଙ୍କୁ ଦେଲି। ଆପଣ ମାନବେ କି ନାଇଁ ମାନବେ ସେଟା ଅଲଗା କଥା। ଦ୍ୱିତୀୟ କଥା ମୁଇଁ କହିବି, ଯେନ୍ ବନ୍ଧୁମାନେ ଏବେ ଜଣେ ଆମର ଭାଇ ଜଣେ ତାଙ୍କର ଛାତ୍ରକୁ ଆଣିକିରି ଦେଖେଇଲେ ଯେ ମୁଇଁ ପଢୁଛେ, କେସିଙ୍ଗାରେ ମୁଇଁ ଗ୍ରାଜୁଏଟ୍ କରୁଛେ। କେତେ ଗ୍ରାଜୁଏଟ୍ କେତେ କାଣା ପଢ଼ଲେ ନା କିଛି ନେଇ ପାଇ ପାରବାର। ଆଜି ବେରୋଜଗାର ହେଇକିରି ମୋଦି ସରକାର ଆସିଲା ପରେ ତ ଆହୁରି ଭୟଙ୍କର ହେଇଯାଇଛେ। ଯେତେ ପଢ଼, ଯେନ୍ ମାନେ ଆମେ ପଢୁଛୁ, ମୋର ବୁଝବାର ହିସାବରେ ଶିକ୍ଷାର ବ୍ୟବସ୍ଥାକୁ ନେଇକିରି ମୁଇଁ ଗୋଟେ କଥା କହିବାର ଲାଗି ଯିବି ଯେ ଆମେ ମାନେ ଯାର ପାଖରେ ବେଶୀ ଧନ ଅଛେ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢଉଛେ, ଆର୍ ଯାର ପାଖରେ ଟିକେ ତାର ଠାରୁ ଦଲାଲ ହେଇକିରି ଆଣିକିରି କିଛି ପଇସା ରଖିଛେ, ସେ ମିଡିଲ କ୍ଲାସ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢଉଛେ। ଆର୍ ଯେନ୍ ମାନେ ଆମର ଭଳି ଗରିବ ଲୋକମାନେ ଆମେ ଅଛୁ, ଆମେ ମାନେ ଇ ଅବ୍ୟବସ୍ଥିତ ଇ ସର୍ବସାଧାରଣ ସ୍କୁଲରେ ଆମର ଛୁଆ ପିଲାକେ ଆମେ ପଢଉଛୁ। ଯେନ୍ ମାନେ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଛନ୍, ସେମାନେ ମାଲିକ ବନି ଯାଉଛନ୍, ଆର୍ ଯେନ୍ ମାନେ ମିଡିଲ କ୍ଲାସର ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଛନ୍, ସେମାନେ ତାଙ୍କର ଦଲାଲ ବନୁଛନ୍। ଆର୍ ଆମର ପିଲାମାନେ ଯେନ୍ ସ୍କୁଲରେ ପଢୁଛୁ, ଆର୍ ଆମେ ମାନେ କାଣା, ଆମେ ତାଙ୍କର ଗୋଲାମ ବନି ଯାଉଛୁ। ଏଟା ବୁଝବାକେ ପଡବା। ଖାଲି ପଢଲେ ନାଇଁ ହୁଏ, ପଢିକିରି ଲଢ଼ଲେ ଯାଇକିରି ତମେ ମାନେ ବଢି ପାରବ। ଯେନ୍ ବନ୍ଧୁ ମାନେ ପାଠ ପଢୁଛନ୍, ଇ ସମାଜକେ ବଞ୍ଚେଇକିରି, ଏ ଦେଶକେ ବଞ୍ଚେଇକିରି, ଇଏ ଜୀବନ ଜୀବିକା ଯେନ୍ଟା ଆମର ପାହାଡ଼ ପର୍ବତ ପାଣି ପବନକୁ ଆମକୁ ନାଇଁ ବଞ୍ଚାଲେ ଆମେ ମାନେ ବଞ୍ଚି ନାଇଁ ପାରୁ। ଆର୍ ପାଣି ପବନ ଜଙ୍ଗଲକୁ ଆମକେ ବଞ୍ଚାବାକେ ପଡବା, ଆର୍ ବଞ୍ଚାଲେ ଯାଇକିରି ଆମେ ବଞ୍ଚି ପାରମା। ନାଇଁ ହେଲେ ଇ ଗରମ ଯେନ୍ତା ବଢ଼ଲା ନ, ଖାଲି ମୁଇଁ ନାଇଁ କହେବା, ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ମାନେ କହି ସାରିଲେନ ଯେ ଗ୍ଲୋବାଲ ୱାର୍ମିଂ ଏନ୍ତା ହିସାବରେ ବଢ଼ତେ ଚାଲିଛେ, ଇ ୱାର୍ମିଂ ଏନ୍ତା ହିସାବରେ ବଢ଼ଲା ବଏଲା ବେଲକେ ଆହୁ 20-30 ବର୍ଷ, ବେଶୀ ଦିନ ନାହିଁ, 20-30 ବର୍ଷ ଭିତରେ ଲୋକ ଯେନ୍ ମାନେ ଏସିରେ ଯେନ୍ ମାନେ ରହୁଛନ୍ ଆର୍ ମଜା ମାରୁଛନ୍, ହେମାନଙ୍କର କଥା ତ କହିଦେଲେ ନ, ଖାଲି ଗାଡ଼ିରୁ ବାହାରି ଦେଲା ବଏଲା ବେଲକେ ସେ ପୋଟ କରି ଯେନ୍ ଆମର ବ୍ରଏଲର କୁକୁଡ଼ା ଯେନ୍ତା ମରସି, ପୋଟ କରି ମରବା ସେ ଆଗ। ଆର୍ ଯେନ୍ ମାନେ ଟିକେ ଆର୍ ଟିକେ ଅଛନ୍, ସେମାନେ ବି ହେନ୍ତା ହେଇକିରି ମରବେ। ଆର୍ ଯେନ୍ ମାନେ ଖରା ତରାରେ ସିଝିକିରି ଅଛନ୍, ଅଲାଜିଆ ହେଇ କରି ବି ସେମାନେ ହେ କିଛି ଲୋକ ବଞ୍ଚଲେ ବଞ୍ଚବେ, ନାଇଁ ହେଲେ ସବୁ ଖତମ ହେଇଯିବ। ଏଟା ସ୍ପଷ୍ଟ କରିଦେଲେ। ଆଜି ହଉଛେ ସେ ବିଶ୍ୱ ପରିବେଶ ଦିବସ। ଏଇ ବିଶ୍ୱ ପରିବେଶ ଦିବସରେ ଏଇ ପରିବେଶକେ ସୁରକ୍ଷା କରବାର ଲାଗି, ଜଲ ଜଙ୍ଗଲ ଜୀବନ ଆଉ ଜୀବିକାକେ ବଞ୍ଚାବାର ଲାଗି ଆଜି ଆମେ ଶପଥ ନେମା, ମାଟି ଛୁଇଁକିରି ଶପଥ ନେମା। ଆର୍ ଇ ଲଢ଼େଇକୁ ଦୁର୍ବାର କରି କରି ଆମେ ବଞ୍ଚିକିରି ଏ ଦେଶକେ ବଞ୍ଚେଇମା, ଏ ପୃଥିବୀକେ ରକ୍ଷା କର୍ମା। ନିୟମଗିରିର ଲଢ଼େଇ କେବଳ ଡଙ୍ଗରିଆ କନ୍ଦର ଲଢ଼େଇ ବୋଲି କରି ଦିଲ୍ଲୀର ଲୋକ ବି ନାଇଁ କହନ୍। ସେମାନଙ୍କୁ ନେଇଥିଲା ବେଳେ ସେମାନେ ବୋଲୁଛନ୍ ଇ ବିଶ୍ୱର ଲଢ଼େଇ ଆରେ ବିଶ୍ୱକେ ବଞ୍ଚେଇବାର ଲଢ଼େଇ ସେମାନେ କରୁଛନ୍, ତାଙ୍କେ ସାଲ୍ୟୁଟ କରୁଛୁ ବୋଲସନ୍। ତେଣୁ ଆପଣମାନଙ୍କର ଲଢ଼େଇ କେବଳ ଏଇ ଅଞ୍ଚଳ ନିଜେ ବଞ୍ଚବାରଟା ନୁହେଁ, ଏ ଦେଶକେ ବଞ୍ଚାବାରଟା, ନିଜର ଜୀବନ ଜୀବିକାକେ ବଞ୍ଚାବାରଟା, ନିଜର ଛୋଟ ଛୋଟ ଛୁଆ ପିଲାର ଭବିଷ୍ୟତକୁ ସୁରକ୍ଷିତ ରଖବାରଟା। ତେଣୁ ମୁଇଁ ଆର୍ ବେଶୀ ବକ୍ ବକ୍ ହେବାର ଲାଗି ନାଇଁ ଚାହେଁ। ଆପଣମାନେ ଭାବନ୍ ଆଉ ଚିନ୍ତନ କରନ୍ ଯେ ବାସ୍ତବରେ ମୋର କହିବାଟା ଠିକ ନା ଭୁଲ। ଯଦି ଠିକ, ତାହେଲେ ସମସ୍ତେ ଏକଜୁଟ ହେମା ଆଉ ଶଙ୍କର ମହାନନ୍ଦର ଗୀତ ହିସାବରେ ଆମେ ମାନେ ଯିମା। ଶଙ୍କର ମହାନନ୍ଦ କାଣା ଗୀତ ଲେଖିଛନ୍? ଛୋଟ ଛୋଟ ଝରଣା ଆମେ ମିଶି ଯିମା ରେ, ଝରଣା ମିଶି ଆମେ ନଦୀ ହେମାରେ, ନଦୀ ମୁହାଁ ନଦୀ ହେଇ, ନଦୀ ମୁହାଁ ନଦୀ ହେଇ, ଏକାଥରେ ଆମେ ସବୁ ଲହଡ଼ା ଦେମାରେ, ମୁକ୍ତି ଗାନା ଗାଇ ଯିମାରେ, ପରାଣର ବଇଁଶୀ ସ୍ୱରେ, ହୃଦୟର ମାଦଲ ତାଲେ, ଜୀବନର ଗୀତର ଧାରେ ରେ, ଜୀବନର ଗୀତର ଧାରେ ରେ। ଏଇଟା ଶଙ୍କର ମହାନନ୍ଦର ଗୀତ। ତେଣୁ ଆମେ ଏଇ ଛୋଟ ଛୋଟ ବିନ୍ଦୁ ବିନ୍ଦୁ କିନ୍ତୁ ମୁଠାଏ କାଠି ହେଇଗଲା ବେଳେ ସେ ଭାଙ୍ଗି ନେଇପାରେ। ତାର ପ୍ରମାଣ ଆମକେ ପଢ଼ାଲା ବେଲକେ ବହିରେ ଗୋଟେ ଲେଖା ହେଇଥିଲା ଯେ କପୋତ ମାନେ ଆସୁଥିଲେ, ତାକେ ବଣୁଆ କିଛି ଖୁତ ମନକୁ ଦେଇଦେଲା। ଦେଇଦେଲା ପରେ କପୋତ ମାନେ ଆସି ଖାଇଲେ, ଜାଲରେ ଗୁଡ଼େଇ ହେଇଗଲେ।
ଆର୍ ଭାବଲେ କାଣା କର୍ମା, ଏବେ ତ ଆମେ ଜାଲରେ ପଡ଼ିଗଲୁ, ମରିଯିମା, କେନ୍ତା କର୍ମା? ଆରେ ସବୁ ଲୋକ ଏକ ହେଲେ କାଣା ଏଇ ଜାଲକେ ଆମେ ନେଇ ପାରୁ? ଏକାଥରେ ତୋଡ଼ ମାରିକରି ନିଜର ବଲ ଦେଖେଇକରି ଜାଲକେ ଉଡ଼େଇ କରି ନେଇଗଲେ। ଠିକ ସେନ୍ତା ଆମେ ମାନେ ଯଦି ଏକ ହେଇଯିମା, ଏ ସରକାର ତ ସରକାର, ତାର ବାପ ବି କିଛି ନାଇଁ କରିପାରେ। ଆର୍ ଇ ପୁଲିସ ତ ଏଟା ସରକାରର ଗୁଣ୍ଡା ହେ, ଆର୍ ଆମକେ ମାନକେ ଗୁଣ୍ଡା ବୋଲୁଛେ। ମୁହଁ ତୋଡ଼ ଜବାବ ଦେଇକରି ନିଜର ମାନ ମହତ ଇଜ୍ଜତ ଆଉ ଆମର ଭବିଷ୍ୟତ, ଆମର ଜୀବନ ଜୀବିକାକେ ବଞ୍ଚାମା, ଇ ଆହ୍ୱାନ ଦେଇକରି ମୋର ବକ୍ତବ୍ୟକୁ ବିରାମ ଦଉଛେ। ସମସ୍ତଙ୍କୁ ଧନ୍ୟବାଦ ମୋର କଥାକୁ ଧୈର୍ଯ୍ୟ ଧରି ଶୁଣିଥିବାର ଯୋଗୁଁ। ଇନକଲାବ ଜିନ୍ଦାବାଦ। ସମସ୍ତଙ୍କୁ ଲାଲ ସଲାମ ଆଉ ନୀଲା ସଲାମ।
ବହୁତ ବହୁତ ଧନ୍ୟବାଦ ସାଥୀ ଲିଙ୍ଗରାଜ ଆଜାଦ। ମା ମାନେ।